ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଘରୋଇ ଉପକରଣରେ ସାଧାରଣତଃ ତିନି ଗୋଟି ବ୍ଲେଡ୍ ଥାଏ? Option A vacuum cleaner, option B air conditioner, option C ceiling fan, option D chimney. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଲିଂ ଫ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ଡିଜିଟାଲି ପେମେଣ୍ଟ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁଟି ସ୍କାନ କରିଥାଉ? Option A pin code, option B QR code, option C STD code, option D entry code. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି QR code. ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ କଳାକାର ର୍ୟାପ୍ ମ୍ୟୁଜିକ୍ ସହିତ ସମ୍ବନ୍ଧିତ? Option A Shreya Ghoshal, option B Badshah, option C Alka Yagnik, option D Sonu Nigam. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବାଦଶାହ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ହମିଦ କରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିଛନ୍ତି, ତେବେ ଆପଣ କେଉଁ ସହରରେ ଅଛନ୍ତି? Option A Baghdad, option B Doha, option C Tehran, option D Kabul. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କାବୁଲ। ପରବର୍ତ୍ତୀ ପ୍ରଶ୍ନ, ଏକ ଲୋକପ୍ରିୟ ଆରତୀର ଏହି ପଂକ୍ତିକୁ ପୂରା କରନ୍ତୁ। ଓମ୍ ଜୟ ଜଗଦୀଶ ହରେ ଡ୍ୟାସ୍ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ ଦାସ ଜନୋ କେ ସଂକଟ କ୍ଷଣ ମେଁ ଦୂର କରେ। Option A Swami, option B Ram, option C Raja, option D Mahadev. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡ୍ରଏଡ ଫୋନରେ ଆପ୍ଲିକେସନ ଡାଉନଲୋଡ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାର କରିଥାଉ? Option A Opera Mini, option B Play Store, option C UC browser, option D Google Duo. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପ୍ଲେ ଷ୍ଟୋର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସୌନ୍ଦର୍ଯ୍ୟ ଉତ୍ପାଦର ବିଜ୍ଞାପନରେ ଗୁଗଲି ବୁଗଲି ବୁକ୍ସ ଏହି ବାକ୍ୟ ବ୍ୟବହାର କରାଯାଇଛି? Option A cold cream, option B powder, option C shampoo, option D କେଶ ତେଲ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୋଲ୍ଡ କ୍ରିମ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଫଳ ସହିତ ଜାଫା, ଚାଇନା, ନାଗପୁର ଏବଂ ବେଲେନ୍ସିଆର ସମ୍ବନ୍ଧ ରହିଅଛି? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କମଳା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପିପୁଲ ଫର ଆନିମଲ୍ସ ନାମକ ସଂଗଠନର ସଂସ୍ଥାପକ ଅଟନ୍ତି? Option A Smriti Irani, option B Anjali Gopalan, option C Maneka Gandhi, option D Gauri Maulekhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମେନକା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଚଳଚ୍ଚିତ୍ରର କେଉଁ ଖଳନାୟକଙ୍କ ଆତ୍ମକଥାର ନାମ ବ୍ୟାଡମ୍ୟାନ ଅଟେ? Option A Shakti Kapoor, option B Gulshan Grover, option C Ranjit, option D Prem Chopra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୁଲଶନ ଗ୍ରୋଭର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ତତ୍ତ୍ୱକୁ ପିରିୟଡିକ ଟେବୁଲରେ କେବଳ ଗୋଟିଏ ଅକ୍ଷର ଦ୍ୱାରା ଦର୍ଶାଯାଇଅଛି? Option A potassium, option B mercury, option C gold, option D copper. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପୋଟାସିୟମ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକରେ ସିଲଭର ମେଡାଲ ହାସଲ କରିଥିବା ମୀରାବାଇ ଚାନୁଙ୍କ ଜନ୍ମ ଭାରତର କେଉଁ ରାଜ୍ୟରେ? Option A Meghalaya, option B Assam, option C Manipur, option D Mizoram. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମଣିପୁର। ପରବର୍ତ୍ତୀ ପ୍ରଶ୍ନ, କୋଭିଡ-19 ଭ୍ୟାକ୍ସିନ ବିତରଣ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ଆଷ୍ଟ୍ରାଜେନିକା ର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? Option A Sweden, option B Russia, option C America, option D United Kingdom. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ୟୁନାଇଟେଡ୍ କିଙ୍ଗଡମ୍। ପରବର୍ତ୍ତୀ ପ୍ରଶ୍ନ, Confessions of a Swadeshi Reformer: My Years as Finance Minister ଏହା କେଉଁ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ବୃତ୍ତାନ୍ତ ଅଟେ? Option A Yashwant Sinha, option B Jaswant Singh, option C P Chidambaram, option D Manmohan Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଯଶବନ୍ତ ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ କିଷ୍କିନ୍ଦା ନିମ୍ନଲିଖିତ ମଧ୍ୟରୁ କାହାର ରାଜ୍ୟ ଥିଲା? ଅପସନ୍ ଏ ହଂସ, ଅପସନ୍ ବି ବାନର, ଅପସନ୍ ସି ନାଗ, ଅପସନ୍ ଡି ଗଜ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବାନର। ପରବର୍ତ୍ତୀ ପ୍ରଶ୍ନ, DRDO ଦ୍ୱାରା ବିକଶିତ କରାଯାଇଥିବା ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ anti torpedo decoy system? Option A Kalnemi, option B Marich, option C Meghnad, option D Kabandh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମାରିଚ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଏହାର ସଠିକ ଉତ୍ତରଟି ହେଉଛି ତୁତକୁଡ଼ି ବା ମଲବେରୀ।